ଚାଞ୍ଚଲ୍ୟ, ଯୁବକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରିବାରୁ ଗଡ଼ିଛି ଯୁବକଙ୍କର ମୁଣ୍ଡ। ଅଭିଯୋଗ ଅନୁସାରେ ଓଡ଼ଗାଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଯାହାକୁ ସ୍ଥାନୀୟ ଲୋକମାନେ ବିରୋଧ କରୁଥିଲେ। କଦଳୀବନ୍ଧଠାରେ ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆର ପୋଲିସକୁ ଖବର ଦେଇଥିଲେ ବି ପୋଲିସ ମଧ୍ୟ ଆସିନଥିଲା। ପରେ ଖଣି ମାଫିଆମାନେ ଆଟାକ୍ କରିଥିଲେ, ଆକ୍ରମଣ କରିଥିଲେ, ଯେଉଁଥିରେ କି ଦୁଇ ଜଣ ଖସି ଯାଇଥିଲେ। କିନ୍ତୁ ଓଡ଼ଗାଁ ଖେଳ ପଡ଼ିଆରେ ଅଜିତ ସାହୁଙ୍କୁ ମାଫିଆମାନେ ନିର୍ଦ୍ଦୟ ଭାବରେ ହତ୍ୟା କରିଛନ୍ତି। ଗୋଟିଏ ହାତ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି, ଡାହାଣ ହାତର ପାପୁଲିଠାରୁ କାଟି ଦେଇଛନ୍ତି। ଶରୀରର ଅନେକ ସ୍ଥାନରେ କ୍ଷତ ଚିହ୍ନ ଅଛି। ଅଜିତଙ୍କୁ ନ୍ୟାୟ ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ଓଡ଼ଗାଁ ନୟାଗଡ଼ ରାସ୍ତାରେ ଶତାଧିକ ଗାଡ଼ି ଅଟକି ରହିଥିଲା। ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ଜଣେ ଏଏସ୍ଆଇଙ୍କୁ ବଦଳି କରାଯାଇଛି। ପଥର ଚୋରା ଚାଲାଣ ରୋକିବା ପାଇଁ ପୋଲିସକୁ ସୂଚନା ଦେଉଥିବା ଓଡ଼ଗାଁ ଖେଳ ପଡ଼ିଆ ସାହିର ଅଜିତ ଦାସଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ପଥର ମାଫିଆମାନେ। ରବିବାର ରାତିରେ ଅଜିତ ତାଙ୍କର କିଛି ସାଙ୍ଗ କଦଳୀବନ୍ଧଠାରେ ଏକ ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ପୋଲିସ ନ ଆସିନଥିଲା ଏବଂ ଏକ କାରରେ ଆସି ପହଞ୍ଚି ଯାଇଥିଲେ 6 ଜଣ ଦୁର୍ବୃତ୍ତ। ସେମାନେ ଅଜିତଙ୍କ ଉପରେ ଯୁକ୍ତିତର୍କ କରିବା ସହ ଅତର୍କିତ ଭାବରେ ଫାର୍ସା ଭୁଜାଲିରେ ଆଟାକ୍ କରିଥିଲେ।
ଏପର୍ଯ୍ୟନ୍ତ ପୋଲିସ ସ୍ପଟ୍ ଆମର ଭିଜିଟ୍ କରିଛି, ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟ୍ ଭିଜିଟ୍ କରିଛି। ସ୍ପଟ୍ରୁ ଆମର ଯେଉଁ ବ୍ଲଡ଼ କଲେକ୍ସନ୍ ଏବଂ ଅଦର ଯେଉଁ ବାୟୋଲୋଜିକାଲ ସାମ୍ପୁଲ୍ ଅଛି, ସେଇଟା କଲେକ୍ସନ୍ କରାହେଇଛି। ତାପରେ ଇନକ୍ୱେଷ୍ଟ କରାହେଇଛି ଡେଡ଼୍ ବଡ଼ିର ଏବଂ ଆମ ପାଖରେ ଏବେ ଯେଉଁ ଫୋର୍ସ ଏଠି ଅଛନ୍ତି, 3-4 ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁ ଲ ଆଣ୍ଡ ଅର୍ଡ଼ର ଥିଲା ଆମର, ରାସ୍ତା ରୋକ ଥିଲା, ସେଟା ଉଠିଯାଇଛି, ଲୋକ ଗାଡ଼ି ଚଲାଚଲି ଆରମ୍ଭ ହେଇଯାଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଆମର ଏଇ ମ୍ୟାଟରରେ ଅନ୍ ଅଛି। ତ ପୁରା ଇନଫର୍ମେସନ୍ ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। As of now it seems to be like a quarry kind of things and there will be like a extortion kind, ଚାନ୍ଦା କାଇଣ୍ଡ ଅଫ୍ ଥିଙ୍ଗର ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରିରୁ ଆସୁଛି। ଆମେ ଡିଟେଲ୍ ଇନକ୍ୱାରି ଅପଡେଟ୍ କରିପାରିବୁ ଆଫ୍ଟର ଡିଟେଲ୍ ଇନଭେଷ୍ଟିଗେସନ୍ କରିସାରିଲା ପରେ। ଇଣ୍ଟରୋଗେସନ୍ ଟିମ୍ ଅଛି, ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି, ମଲ୍ଟିପୁଲ୍ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon. That point I will instructed SP to inquire into that matter also. ଖବର ଦେଲା ପରେ PCR van ଆସିଛି ଯେଉଁ ସ୍ପଟକୁ ସେ କହିଥିଲା ଏବଂ ସ୍ପଟରେ ସେତେବେଳକୁ ପହଞ୍ଚିଲା ପରେ ସେ କିଛି ନଥିଲା ସେ ସ୍ପଟରେ। But again then what happen, again ଗୋଟେ କଲ୍ ଯାଇଛି, ତ second time the incident happen. ତ ଏଇଥିରେ ଯଦି କିଛି ଲ୍ୟାପ୍ସ ଥିବ ମଧ୍ୟ ପୁଲିସର, will take action. ସେ ଯେଉଁ ଯାହାର ଅଧିକାରୀ ବିରୁଦ୍ଧରେ ଯେଉଁ ଅଛି ଆଲିଗେସନ୍, ତାକୁ ମୁଁ ଏସ୍ପିଙ୍କୁ କହିଛି, ସେ ଇନକ୍ୱାରି କରିକିରି ତାକୁ ଅଲରେଡ଼ି ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି ଆଣ୍ଡ ଇନକ୍ୱାରି କଲା ପରେ ନେସେସରି ଆକ୍ସନ୍ ତାର ଉପରେ ସସ୍ପେନ୍ସନ୍ ଯେଉଁ ଅଛି ସେଇଟା ମଧ୍ୟ ହେଇପାରିବ if it will be proved.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବକିଶୋର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବକିଶୋର, ଓଡ଼ିଶା ଅପରାଧ ଇତିହାସରେ ଏଭଳି ହତ୍ୟା କୁହାଯାଉଛି ଅତ୍ୟନ୍ତ ଭୟଙ୍କର। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କେତେ ଦୂର କଲାଣି? କାହିଁକିନା ବିଚ୍ ରାସ୍ତାରେ ଯୁବକଙ୍କର ଦୁଇ ହାତ କଟାଯାଇଛି, ନିର୍ଦ୍ଦୟ ଭାବରେ ଯୁବକଙ୍କୁ ହାଣିକି ହତ୍ୟା କରାଯାଇଛି, ଯାହାକୁ ନେଇ ପୁରା ଅଞ୍ଚଳରେ ତୀବ୍ର ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏ ଦିଗରେ ପୋଲିସ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କଲାଣି? କାହିଁକିନା ଜଣେ ଏଏସ୍ଆଇଙ୍କୁ ମଧ୍ୟ ବଦଳି ମଧ୍ୟ କରାଯାଇଛି। ଲୋକମାନେ ବଦଳିରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ?
ଦେଖନ୍ତୁ ସ୍ୱାଗତିକା, ଏଇ ଯେଉଁ ହତ୍ୟାକାଣ୍ଡ ଘଟଣା ନୟାଗଡ଼ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଜଣେ ଯୁବକଙ୍କୁ ରାସ୍ତା ଉପରେ, ବ୍ରିଜ୍ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣିବା ଏବଂ ତାଙ୍କର ଦୁଇଟି ଯାକ ହାତକୁ ହାଣି ବଡ଼ିରୁ ଅଲଗା କରିଦେବା ଏବଂ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଓଡ଼ଗାଁ ଅଞ୍ଚଳରେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ସ୍ତବ୍ଧ କରିଦେଇଛି। ଯେ ରହୁଛନ୍ତି ଖେଳପଡ଼ିଆ ସାହିର ଅଜିତ ସାହୁ, ସେ ଜଣେ ହେଉଛନ୍ତି ବିଜେପିର ସକ୍ରିୟ ନେତା, ସ୍ଥାନୀୟ ଅଞ୍ଚଳ ବିଜେପିର ସକ୍ରିୟ କର୍ମୀ ଏବଂ ବିଶ୍ୱ ହିନ୍ଦୁ ପରିଷଦ ବା ବଜରଙ୍ଗର ଜଣେ ସକ୍ରିୟ ସଦସ୍ୟ। ସେ ବିଭିନ୍ନ ସମୟରେ ଯେଉଁ ଓଡ଼ଗାଁ ଅଞ୍ଚଳ ଯେଉଁ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଛି, ତାକୁ ସେ ବିରୋଧ କରୁଥିଲେ ତାଙ୍କର ସାଙ୍ଗ ସହିତ ମିଶି, କିନ୍ତୁ ସେ ବିରୋଧ କରି ଆସୁଥିଲେ। ଏବଂ ଗତକାଲି ରାତିରେ ଯେତେବେଳେ ଖବର ପାଇଥିଲେ ଯେ କଦଳୀବନ୍ଧ ଛକ ନିକଟରେ ଚୋରା ମାଙ୍କଡ଼ା ପଥର ଚୋରାଚାଲାଣ ପାଇଁ ଯାଉଛି, ତାକୁ ଗାଡ଼ିକୁ ଅଟକାଇଥିଲେ, ଟ୍ରକକୁ ଅଟକାଇ ପଚରାଉଚରା କରିଥିଲେ। ଏହି ସମୟରେ ଏହାପରେ କିଛି ପଥର ମାଫିଆ କାର୍ ଯୋଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଜିତ ଏବଂ ତାଙ୍କ ସହିତ ତାଙ୍କର ବଚସା ହେଇଥିଲା। ଏହାପରେ ପଥର ମାଫିଆମାନେ ଅଜିତଙ୍କ ଉପରକୁ ସଂଘବଦ୍ଧ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କୁ ଫାରସା ଭୁଜାଲିରେ ହାଣିଥିଲେ ଏବଂ ସେଇଠାରେ ହିଁ ଅଜିତଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ ଅଭିଯୁକ୍ତମାନେ ବା ମାଫିଆମାନେ ଏ ଘଟଣା ଭିଆଉଥିଲେ, ସେତେବେଳେ ତାଙ୍କର ଜଣେ ସାଙ୍ଗ ପୋଲିସକୁ, ଯେହେତୁ ଥାନାଠାରୁ ମାତ୍ର 1.5 କିଲୋମିଟର ଦୂରରେ ଏ ଘଟଣା ଘଟିଛି, ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା, କିନ୍ତୁ ପୋଲିସ ପହଞ୍ଚିଥିଲା, ପିସିଆର ଗାଡ଼ି ପହଞ୍ଚିଥିଲା ଘଣ୍ଟେ ପରେ, ଘଟଣାର ଘଣ୍ଟେ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର। ଏହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାରେ ଯେତେବେଳେ ଯେ ଏଏସ୍ଆଇ ରହିଛନ୍ତି, ତାଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା, କର୍ତ୍ତବ୍ୟର ଅବହେଳା ପାଇଁ ତାଙ୍କୁ ମଧ୍ୟ ଓଡ଼ଗାଁ ଥାନାରୁ ବଦଳି।
ନବକିଶୋର, ନୟାଗଡ଼ ଜିଲ୍ଲାରେ ଆମେ ଦେଖୁଛୁ ବେଧଡ଼କ ଭାବରେ ଚାଲିଛି ମାଙ୍କଡ଼ା ପଥର ଚୋରା ଚାଲାଣ। ଏହାକୁ ରୋକିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହୋଇଛି, ବଡ଼ ଆହ୍ୱାନ ପାଲଟିଛି। ତେଣୁ ପୋଲିସକୁ ସହଯୋଗ କରୁଥିବା ଲୋକଙ୍କୁ ବାଟରୁ ଆମେ କହିପାରିବା ସଫା କରିଦେଇଛନ୍ତି ମାଫିଆ। ଏ ଘଟଣା।